ସୁଶାନ୍ତ ସିଂ ରାଜପୁତଙ୍କ ଡ୍ୟୁପ୍ଲେକ୍ସ ଫ୍ଲାଟ୍ ଏବେ ଖାଲି ପଡ଼ିଛି, ହେଲେ କାହିଁକି? ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ଦେଖୁ ଦେଖୁ 2.5 ବର୍ଷ ବିତିଗଲାଣି, କିନ୍ତୁ ତାଙ୍କୁ ଏବେ ବି ଝୁରୁଛନ୍ତି ପ୍ରଶଂସକ। ଏବେ ବି ମନେ ପକାଉଛି ବଲିଉଡ। 2020 ଜୁନ୍ 14 ତାରିଖରେ ଆତ୍ମହତ୍ୟା କରିଥିଲେ ସୁଶାନ୍ତ। ତାଙ୍କର ଅକାଳ ବିୟୋଗ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଏ ଦୁଃଖ ସମୟକୁ ପାଖାପାଖି 2.5 ବର୍ଷ ହେଲାଣି, ହେଲେ ଏବେ ବି ସେ ରହୁଥିବା ମୁମ୍ବାଇର ଡ୍ୟୁପ୍ଲେକ୍ସ ଫ୍ଲାଟ୍ ଖାଲି ପଡ଼ିଛି। ସୁଶାନ୍ତ ମୁମ୍ବାଇ ବାନ୍ଦ୍ରା ୱେଷ୍ଟରେ ଏକ ଡ୍ୟୁପ୍ଲେକ୍ସ ଫ୍ଲାଟ୍ରେ ଭଡ଼ା ଘରେ ରହୁଥିଲେ। ଏହି ଫ୍ଲାଟ୍ରେ ହିଁ ସେ ଆତ୍ମହତ୍ୟା କରିଥିଲେ। ଏବେ ଏହି ଘରେ ଆଉ କେହି ରହିବାକୁ ରାଜି ହେଉନାହାନ୍ତି। ଏହି ଫ୍ଲାଟ୍ର ମାସିକ ଭଡ଼ା ହେଉଛି 4.5 ଲକ୍ଷ ଟଙ୍କା, କିନ୍ତୁ ଏବେ ଏଠାରେ ରହିବାକୁ କେହି ବି ରାଜି ନୁହନ୍ତି। ଯଦି ବି କେହି ଭଡ଼ାରେ ରହିବାକୁ ରାଜି ହେଉଛି, ହେଲେ ପଡ଼ୋଶୀଙ୍କଠାରୁ ଭିନ୍ନ ଭିନ୍ନ କାହାଣୀ ଶୁଣି ମନା କରିଦେଉଛନ୍ତି। କିନ୍ତୁ କାହିଁକି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।